ସରକାରୀ ସ୍କୁଲରେ ସ୍ମାର୍ଟ ଶିକ୍ଷା। ପିଲାଙ୍କ ପାଠପଢ଼ା ପାଇଁ ଯେଉଁ ସବୁ ସୁବିଧା କରାଯାଇଛି, ତାହା କୌଣସି ଗୁଣରେ ଘରୋଇ ସ୍କୁଲଠାରୁ କମ୍ ନୁହେଁ। କମ୍ପ୍ୟୁଟର ଓ ପ୍ରୋଜେକ୍ଟରରେ ଚାଲିଛି ଛାତ୍ରଛାତ୍ରୀଙ୍କ ପାଠପଢ଼ା। କୋଭିଡ କାଳରେ ବରଗଡ଼ ଜିଲ୍ଲା ଲେବଡ଼ି ହାଇସ୍କୁଲରେ କେମିତି ଚାଲିଛି ପାଠପଢ଼ା, ଦେଖନ୍ତୁ ଏହି ରିପୋର୍ଟ।
ପାଠପଢ଼ାର ଏହି ଶୈଳୀ ଓ ପ୍ରଣାଳୀ ଦେଖିଲେ ଯେ କେହି ବି ଭାବିନେବ ଯେ ଇଏ କୌଣସି ଘରୋଇ ସ୍କୁଲର ପାଠପଢ଼ା ବ୍ୟବସ୍ଥା। ଅଡିଓ ଭିଡିଓ ମାଧ୍ୟମରେ ସରକାରୀ ସ୍କୁଲରେ ଚାଲିଛି କ୍ଲାସ୍। ଶ୍ରେଣୀ ଗୃହରେ କମ୍ପ୍ୟୁଟର ଲାଗିଛି, ପ୍ରୋଜେକ୍ଟରରେ ଶିକ୍ଷାଦାନ ହେଉଛି। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଲେବିଡ଼ି ହାଇସ୍କୁଲରେ ଏବେ ଚାଲିଛି ସ୍ମାର୍ଟ କ୍ଲାସ୍। ବିଜ୍ଞାନ ହେଉ କି ଗଣିତ, ଭୂଗୋଳ ହେଉ କି ହିନ୍ଦୀ, ସରକାରୀ ସ୍କୁଲରେ ଡିଜିଟାଲ ମାଧ୍ୟମରେ ପାଠପଢ଼ା ସୁବିଧା ପାଇ ବେଶ୍ ଖୁସିରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ।
10th କ୍ଲାସ୍ରେ ଯେବେ ପ୍ରୋଜେକ୍ଟର ଲାଗଲାନ, ଆମେ ସବୁ ଭିଡ଼ିଓ ମାନେ ଦେଖିକରି ଭଲ ଭାବେ ପଢ଼ି ପାରୁଛୁ, ସବୁ ବୁଝିପାରୁଛୁ। ଆଉ ଯେନ୍ 8, 9, 8 ଆଉ 9 କ୍ଲାସ୍ରେ ଆମେ ଗପ ମାନେ ଖାଲି ଆମକୁ କହିଦେଉଥିଲେ, ଆମେ ଇହାଦେ ପୁରା ଭଲ ଭାବେ ଦେଖିକରି ପ୍ରୋଜେକ୍ଟରରେ ବୁଝିପାରୁଛୁ।
ନାଇନ୍ଥରେ ଆମେ ବ୍ଲାକବୋର୍ଡ଼ରେ ପଢ଼ିଛୁଁ। ଆଗ ଯେତେବେଳେ ପଢ଼ଉଥିଲେ, ଆମେ ଖାଲି ଆମକୁ ଖାଲି କହିନଥିଲେ, ଆମେ ସେଇଟା ଇମାଜିନ୍ କରି କରି ବୁଝିପାରୁଥିଲୁ। ୟାନି ପ୍ରୋଜେକ୍ଟ ସ୍ମାର୍ଟ କ୍ଲାସ୍ ଲାଗଲା ଦିନୁ ଆମେ ସେଟାକି ପୁରା 3D picture ମାନେ ଦେଖିକରି ବୁଝିପାରୁଛୁଁ।
କରୋନା କାଳରେ ପାଠପଢ଼ା ବେଳେ ସତର୍କତାକୁ ବି ବେଶ୍ ଗୁରୁତ୍ୱ ଦେଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଛାତ୍ରଛାତ୍ରୀମାନେ ସ୍କୁଲ ପ୍ରବେଶ କରିବା କ୍ଷଣି ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି। ସାମାଜିକ ଦୂରତା ବଜାୟ ରଖି ସ୍କୁଲ ଆସୁଥିବା ପିଲାଙ୍କ ପାଇଁ ସ୍କୁଲ ପରିସରରେ ହ୍ୟାଣ୍ଡ ସାନିଟାଇଜରର ବ୍ୟବସ୍ଥା ହୋଇଛି ଏବଂ ପିଲାମାନେ ମାସ୍କ ପରିଧାନ କରି କ୍ଲାସ୍ କରୁଛନ୍ତି।
ପହିଲା ସାନିଟାଇଜର ଦିଆହେଉଛେ, ମାସ୍କ କିଏ କିଏ ନାଇଁ ଥିଲେ ତାକୁ ବି ଦିଆହେଉଛେ। ଆଉ ଆମେ ବି ଦୁଇଟା ସେକ୍ସନ୍ କରିଛୁଁ, ଆଉ ଛାଡ଼ି ଛାଡ଼ିକି ଗୋଟେ ବେଞ୍ଚରେ ଦୁଇ ତିନି ଜଣ, ଦୁଇ ଜଣକୁ ବସା ହଉଛେ ଆଉ କ୍ଲାସ୍ ଚାଲିଛେ।
କେବଳ ସେତିକି ନୁହେଁ, ସ୍କୁଲର ପରିବେଶ ସମସ୍ତଙ୍କୁ ଆକର୍ଷିତ କରିବା ଭଳି ଗଢ଼ି ତୋଳିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ସ୍କୁଲ ପରିସରରେ ଭଳିକି ଭଳି ଫୁଲ ଗଛ ଓ ଔଷଧୀୟ ଗଛ ଲଗାଯାଇଛି, ଯାହା ଏକ ପାର୍କର ଭ୍ରମ ସୃଷ୍ଟି କରୁଛି। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।